ହ୍ୟାଲୋ, ମୁଁ ଆପଣଙ୍କର କଟି ମୁର୍ମୁ। ଆପଣ ସମସ୍ତଙ୍କୁ ନମସ୍କାର କରି ଆଜି ଏକ ନୂଆ ବିଷୟ ଆଣିଛି। ସେ ବିଷୟ ନାଁ ହେଉଛି କଷ୍ଟ। କଷ୍ଟ ବିଷୟରେ ଜାଣିବା, ମଣିଷକୁ କଷ୍ଟ କିପରି ଆସେ, କେମିତି ଆସେ, ସେ ନେଇ ଆଜି ଆଲୋଚନା କରିବା। ମୋଠୁ ଆପଣ ଜାଣିବେ କଷ୍ଟ କେମିତିକା ଆଉ କଷ୍ଟ କେଉଁ କେଉଁ ମାଧ୍ୟମରେ ବିଭକ୍ତ କରାଯାଇଛି। ମୋ ଅନୁସାରେ ଆପଣମାନଙ୍କୁ ତାହା ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖେଇବି, ଦେଖେଇବି, ଜଣେଇବି। ମଣିଷ ଜୀବନରେ ବିଭିନ୍ନ ପ୍ରକାର କଷ୍ଟ ଆସେ। କେମିତି ଆସେ, କେଉଁ ଉପାୟରେ ଆସେ, ତାହା ମଣିଷ ବୁଝିବା ଦରକାର, ଜାଣିବା ଦରକାର, ସେ କଷ୍ଟକୁ ଅନୁଭବ କରିବା ଦରକାର। ଆମେ ଅନୁଭବ କରୁ ସେଇ ଜିନିଷ ନେଇ ଆମେ ସେଇ ଜିନିଷକୁ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ସେ ହେଉଛି କଷ୍ଟ। ନାଇଁ, ମଣିଷ ଜୀବନରେ କେମିତି କଷ୍ଟ ଆସେ ଆଉ କଷ୍ଟକୁ କାହିଁକି ସମସ୍ତେ ସୁଖକୁ ଅନୁଭବ କରନ୍ତି, ଦୁଃଖକୁ ଅନୁଭବ କରନ୍ତି, କଷ୍ଟକୁ କେବେ କେହି ଅନୁଭବ କରନ୍ତିନି। ସେଇ କେମିତି କଷ୍ଟକୁ ଆପଣମାନେ ଅନୁଭବ କରିବେ, ତାହା ମୁଁ ଆପଣମାନଙ୍କୁ ଆଜି ଜଣାଇବି ସୁନିଶ୍ଚିତ। କିନ୍ତୁ ଆମେ ପ୍ରଥମେ ଜାଣିବା କଷ୍ଟ କ'ଣ। ନମ୍ବର 1ରେ ମଣିଷ ଜୀବନରେ ବିଭିନ୍ନ ପ୍ରକାର କଷ୍ଟ ଆସେ। କେତେବେଳେ ଆସେ, କେଉଁ ସମୟରେ ଆସେ, ତାହା ଜଣାପଡ଼େନି। ମଣିଷ ଜୀବନ ମାତ୍ରକେ କଷ୍ଟ ଅନୁଭବ କରେ। କଷ୍ଟ ନହେଲେ ତାକୁ ଆଗକୁ ଯିବା ପାଇଁ କିଛି ବାଟ ଦେଖାଯିବନି। ଏକମାତ୍ର ଉପାୟ ହେଉଛି କଷ୍ଟ। କଷ୍ଟକୁ କ୍ରସ୍ କଲେ ଯାଇକି ସେ ଆଗକୁ ଯାଇପାରେ। ସମସ୍ତଙ୍କ ଜୀବନରେ କଷ୍ଟ ଆସେ। ମଣିଷ କ'ଣ, ଗୋରୁ, ଗାଈ, ଛେଳି, ମଣିଷ ଜୀବନ ମାତ୍ରକେ କଷ୍ଟ। ଆଖିକୁ ଦେଖିପାରିବୁନୁ, ଶୁଣିପାରିବୁନୁ, ଆଖିକୁ ଦେଖାଯିବନି, ସେ ହେଉଛି କଷ୍ଟ। ଖାଲି ଅନୁଭବ କରିବେ, ହୃଦୟକୁ ଅନୁଭବ କରିବେ, ସେ ହେଉଛି ଆମର କଷ୍ଟ। କଷ୍ଟ କେତେ ପ୍ରକାର ଆଉ କ'ଣ କ'ଣ, ମୋ ଅନୁସାରେ ମୁଁ ଦୁଇ ଭାଗରେ ବିଭକ୍ତ କରିଛି କଷ୍ଟ। ଆପଣମାନଙ୍କ ଅନୁସାରେ କେତୋଟି ମୁଁ କହିପାରିବିନି, ମୋ ଅନୁସାରେ ଦୁଇ ଭାଗରେ। ନାଇଁ କ'ଣ, ଗୋଟିଏ ହେଉଛି କଠିନ କଷ୍ଟ, ଆଉ ଗୋଟେ ହେଉଛି ସ୍ମାର୍ଟ କଷ୍ଟ। ସ୍ମାର୍ଟ କଷ୍ଟ କେମିତି ଆଉ କଠିନ କଷ୍ଟ କେମିତି ଆପଣଙ୍କୁ ମୁଁ ଜଣେଇବି, ଆଜି ଜାଣିବେ। ଆପଣଙ୍କୁ ଜଣେଇବି କଠିନ କଷ୍ଟ କ'ଣ, ସ୍ମାର୍ଟ କଷ୍ଟ କ'ଣ। ଆମର ପ୍ରଥମେ ଆସିଲା କ'ଣ, କଠିନ କଷ୍ଟ। କଠିନ କଷ୍ଟ ଆମେ କାହାକୁ କହିବା ନାଇଁ, ଯେଉଁମାନେ ବେଶୀ ପରିଶ୍ରମ କରନ୍ତି, ଦିନରେ ବେଶୀ ପରିଶ୍ରମ କରନ୍ତି ଏବଂ ଯେଉଁ କଷ୍ଟଟାକୁ ଅନୁଭବ କରି ହୁଏ ତାକୁ କୁହାଯାଏ କଠିନ କଷ୍ଟ। ସେଟା ଖାଲି ଦେହକୁ କଷ୍ଟ ପାଏ। ଆଉ ସ୍ମାର୍ଟ କଷ୍ଟ କ'ଣ? ସ୍ମାର୍ଟ କଷ୍ଟ ହେଉଛି ଯେଉଁମାନେ ବସିକି କଷ୍ଟ ପାଆନ୍ତି। ମତଲବ ତମେ ବାଇକ୍ରେ ଯାଉଥିବ, କଷ୍ଟ ଅନୁଭବ ହୁଏ, ତମେ ଜାଣିପାରିବନି। ସ୍ମାର୍ଟ କଷ୍ଟ, ସେମାନଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି, ସେଥିପାଇଁ ତାକୁ କୁହାଯାଇଛି ସ୍ମାର୍ଟ କଷ୍ଟ। ଏ କଠିନ କଷ୍ଟଟି କେମିତି ଅନୁଭବ ହୁଏ? ଗାଁରେ, ସହରରେ, ସବୁଥିରେ କଠିନ କଷ୍ଟଟି ଅନୁଭବ ହୁଏ। ଗାଁରେ ଦେଖିଛ, ଯେତେବେଳେ ଧାନଟି ପାଚିଯାଏ, ଧାନଟି କାଟନ୍ତି, କାଟିବା ସମୟରେ ଅଣ୍ଟାକୁ ଯେଉଁ କଷ୍ଟ, ବାସ୍ ଦିନସାରା କାଟି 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 ଏଇ ଯେ ସନ୍ଧ୍ୟାରେ ଯେଉଁ କଷ୍ଟ ଯନ୍ତ୍ରଣା ହୁଏ, ସେଇ ହେଉଛି କଠିନ କଷ୍ଟ। ଆଉ କ'ଣ, ଧାନ ବିଡ଼ା ବାନ୍ଧି ସାରି ଏ ଯେ ଭାର ହେଇକି ନିଅନ୍ତିନି ଟୋକାମାନେ, ତାଙ୍କ କାନ୍ଧକୁ ଯେ କଷ୍ଟ ଲାଗେ, ସେ ହେଉଛି କଠିନ କଷ୍ଟ। ଗୋଟେ କମ୍ପାନୀକୁ ଗଲ, ଧର ବିସ୍କୁଟ ଫ୍ୟାକ୍ଟ୍ରି, ମାଲ ଆସିଲା, ଗାଡ଼ିର ଟ୍ରକରୁ ମାଲ ଆସିଲା, ସିମେଣ୍ଟ କି ଇତ୍ୟାଦି ଯାହା କିଛି ଆସିଲା, ଟ୍ରକରୁ ଅନଲୋଡ଼ କରିବା ପାଇଁ ପଡ଼ିବ। ପେଟି ବସ୍ତା ଏତେ ବଡ଼ ବଡ଼ ଲୋକମାନେ କାନ୍ଧରେ ପକାନ୍ତି, ମୁଣ୍ଡରେ ନିଅନ୍ତି, ସେ ହେଉଛି କଠିନ କଷ୍ଟ ଆମର। ଏ ଯେ କମ୍ପାନୀ, ଏ କମ୍ପାନୀ ଗୋଟେ ମାଲ ଗାଡ଼ି ଆସିଲା, ମାଲଗାଡ଼ି ଆସିଲା କମ୍ପାନୀକୁ। ସେ କମ୍ପାନୀର ମାଲିକ ଲୋକମାନଙ୍କୁ ଆଣିଲେ, ମାଲକୁ ଅନଲୋଡ଼ କରିବେ। ଏଇ ଗାଡ଼ିରେ ମାଲକୁ ଅନଲୋଡ଼ କରିବେ 6-7 ଜଣ, 6-7 ଜଣ ଟୋକାରେ ମାଲକୁ ଅନଲୋଡ଼ କରିବେ, ମୁଣ୍ଡେଇବେ, କାନ୍ଧରେ ନେବେ ଇତ୍ୟାଦି। ଯେମିତି ନେଲେ, ଏଇ ଯେ ତାଙ୍କର ଯେ ତାପରେ ସନ୍ଧ୍ୟାରେ ଶୋଇବା ସମୟରେ ଏ ଯେ କଷ୍ଟଟି ତାଙ୍କୁ ଲାଗେ, ସେଇଟା ହେଉଛି କଷ୍ଟ। ଆଉ ଜାଣିଥିବ, ବାଲି ସିମେଣ୍ଟ କାମରେ ଏଇଠି ଛାତ ଗୋଟେ ପଡ଼ିବ, 8-10 ଜଣ ମଲିଆ ଆସିଲେ ଛାତଟିକୁ ପକେଇବେ। ଏ ଯେ ସ୍ତ୍ରୀ ଲୋକ ହଉ, ବୁଢ଼ା ଲୋକ ହଉ, ବୁଢ଼ୀ ଲୋକ ହଉ, ଟୋକା ଲୋକ ହଉ, ଯେ ସିମେଣ୍ଟ କଢ଼ାର ସିମେଣ୍ଟଟାକୁ ମୁଣ୍ଡେଇ ମୁଣ୍ଡେଇ ନିଅନ୍ତି, ଛାତ ଉପରକୁ ପକାନ୍ତି, ସେଇ ଯେ କଷ୍ଟ। ମୋ ସାଙ୍ଗଟିଏ ବାଲି ସିମେଣ୍ଟ କାମ କରିବା ପାଇଁ ଗଲା। ଶୁଣିବା ପାଇଁ ପାଇଛି ନାଇଁ ମଜୁରୀ 300 ଲେଖା। କହିଲା, ହଁ ଆଜି ଯିବି, ସେ ଯାହା ହଉ 300 ଟଙ୍କା ହେଇଯିବ ମୋର, ଏମିତି ଭାବି ପଳେଇଲା ବାଲି ସିମେଣ୍ଟ କାମ କରିବା ପାଇଁ। ଗୋଟେ ଛାତ ପଡ଼ିବ, ବହୁତ ବଡ଼ ଛାତ, ବହୁତ ବଡ଼ ଛାତ, ଏଇ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂଟା, ବହୁତ ବଡ଼ ଛାତ ପଡ଼ିବ। ସେ ପଳେଇଛି। କ'ଣ କ'ଣ କାମ କରିବୁ? ନା ମୁଁ ମୁଣ୍ଡେଇବି। ଆଚ୍ଛା ଠିକ୍ ଅଛି। ତାପରେ ଯେତେବେଳେ କଢ଼ାଟେ ଧରିଲା, ପ୍ରଥମେ ପ୍ରଥମେ ମୁଣ୍ଡେଇଲା, ଭଲ ଭଲ, କିଛି ହେଲାନି, କିଛି ହେଲାନି। 12ଟା ହେଲା, ଏ ଯେ ମଧ୍ୟାହ୍ନ ଭୋଜନ ଖାଇଲେ, ଭୋଜନ ଖାଏ ଯେତେବେଳେ ଖାଇସାରିଲେ, କାମ ଷ୍ଟାର୍ଟ ହେଲା। ତାପରେ ଖାଆନ୍ତି ନା, ଯେତେବେଳେ ଖାଆନ୍ତି, ଖାଇଲା ପରେ ଖାଇସାରିଲେ, ତାପରେ ଟିକେ ଟିକେ ବଥା ହେଲା ତା ବେକ। ତାପରେ ଯେତେବେଳେ 3ଟା 4ଟା 5ଟା ହେଉଥିଲା, ସେ ସମୟରେ ବହୁତ ତାକୁ ବଥା ହେଉଥିଲା। ଏମିତି ବଥା ହେଲା, ସେ ବାଧ୍ୟ ହେଇ, ସେ ତ ଯାଇଛି, କାମ ନ କଲେ ପଇସା ମିଳିବନି, ସେଥିପାଇଁ ସେ ବାଧ୍ୟ ହେଇ ମୁଣ୍ଡେଇଛି। ମୁଣ୍ଡି ଚାଲିଛି ଚାଲିଛି, ତାଙ୍କର ଛାତ ପକା ସରିଲା, ପଇସା 300 ଟଙ୍କା ଧରିଲା, ଆସିଲା ଘରକୁ। ସେ ଯେତେବେଳେ ଶୋଇ ଉଠିଲା, ତା ମୁଣ୍ଡ ଏମିତି ହିଁ ରହିଛି, ଏମିତି କରିପାରୁନି କି ଏମିତି କରିପାରୁନି। ତାକୁ ଯେତେବେଳେ ଆମେ ପଚାରୁଛୁ, ଆରେ ଶୁଣିଲୁ, ପୁରା ଏମିତି ବୁଲଉଛି, ଏମିତି ଏମିତି ବୁଲେଇ କ'ଣ କହ, ସେମିତି କହେ। ଏ ଯେ କଷ୍ଟଟା ତାକୁ ଲାଗୁଛି ଭାଇରେ, କହିଲେ ନ ସରେ। ସେ ହେଉଛି କଠିନ କଷ୍ଟ। ଆଉ କଠିନ କଷ୍ଟ କ'ଣ ତମେ ଜାଣିଥିବ, ଯେତେବେଳେ ତାର ଖୁଣ୍ଟ ପୋତାଯାଏ, ଜାଣିଛ ଗାଁ ଗହଳିରେ ତାର ଖୁଣ୍ଟ ପୋତାଯାଏ। ତାର ଖୁଣ୍ଟ ପୋତାଯାଏ, ଏ ଗାଁକୁ ସେ ଗାଁକୁ ତାର ଯିବା ପାଇଁ ଖୁଣ୍ଟ ପୋତାଯାଏ। ସେ ଯେ ଖୁଣ୍ଟଟିକୁ ପୋତନ୍ତି, ଯେ ଗାତ ଖୋଳନ୍ତି, ସେ ଯେ ନଈକି ଖୋଳନ୍ତି, ସେ ଯେ କଷ୍ଟ ଭାଇରେ କହନି କହନି, ବହୁତ କଷ୍ଟ ଅନୁଭବ ହୁଏ ଯେତେବେଳେ। ଆଉ ନାଇଁ ତୁମେ ଜାଣିଥିବ, ପଥର ଯେ ବାହାର କରନ୍ତି, ସାଇଜ ସାଇଜରେ ବାହାର କରନ୍ତି, ବାହାରି କରି ଟେକିକି ଆଣିକି ପାଚିରି କରନ୍ତି, ସେଇ ଯେ କଷ୍ଟ କହିଲେ ନ ସରେ। ମଣିଷ ମାତ୍ରକେ କଷ୍ଟ। କଷ୍ଟ ନଥିଲେ ସେ ଜୀବନ ଆଗକୁ ଯାଇପାରେନି। କଷ୍ଟ ଗଲା ପରେ ଯାଇକି ତାକୁ ସୁଖ ମିଳେ, ବହୁତ ଆରାମ ମିଳେ। ସେ ଆରାମକୁ କେବେ ସିଏ ବୁଝିପାରେନି କି ଜାଣିପାରେନି ଏଇଟା ହେଉଛି ମୋର ସୁଖ। ଯେତେବେଳେ କଷ୍ଟ ଆସେ, ସେ ବହୁତ ଅନୁଭବ କରେ, ଏଇଟା ହେଉଛି ମୋ କଷ୍ଟ, ବାପରେ କି କଷ୍ଟ। କଷ୍ଟ ହେଉଛି, ତୁମେ ରାସ୍ତାରେ ଯାଉଥିବ, ତୁମ ମାମୁଁ ଘରକୁ ଯାଉଥିବ, ଚାଲି ଚାଲି ଯାଉଥିବ, ଖରା ହେଉଥିବ, ଏପଟେ ଏପଟେ ଖରା କଷ୍ଟ, ଆଉ ଏପଟେ ରାସ୍ତାରେ ଯାଉଛ କଷ୍ଟ, ଏପଟେ ପ୍ଲସ୍ ତୁମର ପାଣି ବି ନାହିଁ ପାଖରେ, ସେଇ ଯେ କଷ୍ଟ ତୁମକୁ ଲାଗେ ଭାଇରେ, ସେଟା ହେଉଛି କଠିନ କଷ୍ଟ। କଠିନ କଷ୍ଟ ଜାଣିଲ, ଏଇଟା ହେଉଛି ସ୍ମାର୍ଟ କଷ୍ଟ। ସ୍ମାର୍ଟ କଷ୍ଟ କାହାକୁ କୁହାଯାଏ? ନାଇଁ, ଯେଉଁମାନେ ବସିକି ଆରାମରେ କଷ୍ଟ ପାଆନ୍ତି। ଆଉ ସ୍ମାର୍ଟ କଷ୍ଟ କେଉଁମାନେ ପାଆନ୍ତି? ଯେଉଁମାନେ ଶିକ୍ଷିତ, ପାଠୁଆ, ପଣ୍ଡିତ, ସେମାନେ ସ୍ମାର୍ଟ କଷ୍ଟ ବେଶୀ ପାଆନ୍ତି। ନାଇଁ, ଯେମିତି ଗୋଟିଏ ଶିକ୍ଷିତ ଲୋକ, ସେ ଶିକ୍ଷକ ହେଇଛି, ସେ ପିଲାମାନଙ୍କୁ 10-12 ଜଣ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଉଛି। ସେ କହି କହି ପିଲାଏ ଏଇଟା ହେଉଛି ଏମିତି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କୁହ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କହ, ଏମିତି କହି କହି ତା ତଣ୍ଟି ଯେ ଏଇ ଯେ ତା ଆବାଜ ବାହାରେ, ସେଇ ଯେ ତାକୁ କଷ୍ଟ ଅନୁଭବ କରେ, ସେ ଯେ ହେଉଛି ସ୍ମାର୍ଟ କଷ୍ଟ। ପିଲାମାନଙ୍କୁ ଏମିତି ପଢ଼ଉଥିବ, ଏମିତି ପଢ଼ଉଥିବ ପିଲା, ଏଇଟା ହେଉଛି ଲସାଗୁ, ଏଇଟା ହେଉଛି ଗସାଗୁ, ଏଇଟା ହେଉଛି ସାଇନ୍ସଟା, କଟ୍ସଟା, ଏମିତି କହୁଥିବ। ଏପଟେ ତା ଝାଳ ବହୁଥିବ, ଏପଟେ ତାର ପାଟି କ'ଣ କୁହନ୍ତି, ପାଟି ବଥା ହେଉଥିବ, ସେଇ ଯେ କଷ୍ଟ। ସ୍ମାର୍ଟ କଷ୍ଟ କେମିତି? ନାଇଁ, ଜଣେ ଟୋକା ସେଣ୍ଟ ଫେଣ୍ଟ ମାରିକି, ଭଲ ଚୁଟି ଫୁଟି କୁଣ୍ଡେଇକି, ନା ବାଇକ୍ ଟିକେ ଧରିଲେ, ପଲସର ବାଇକ୍ ଧରିକି ଗଲା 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 ଗଲା। ହଠାତ୍ ଗୋଟେ ସାମ୍ନାକୁ ଗୋଟେ ତାର ଇଏ ଆସିଲା ଗାଡ଼ି, ସେଇଠି ସେ କଷ୍ଟ ଅନୁଭବ କରିବ, କେମିତି ସେ କ୍ରସ୍ ହେଇକି ପଳେଇବ।
ହଠାତ୍, ସେଇ ଯେ ସ୍ମାର୍ଟ କଷ୍ଟ ତାକୁ ଲାଗିଲା, ସେଇଟା ଯେ ସ୍ମାର୍ଟ କଷ୍ଟ। ଆଉ ଗୋଟେ କେମିତି ତୁମେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ତୁମର ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ବଜାର ବହୁତ ଦୂର, ଦୋକାନ ବି ବହୁତ ଦୂର, ତୁମେ ଯଦି ନ ଯାଇଛ, କିଣିକି ନ ଆଣିଛ, କ'ଣ ମାଛ ଖାଇପାରିବ? ସେ ଯେ ଗଲ, ସେ ମଧ୍ୟରେ ତୁମକୁ ଯେଇ କଷ୍ଟଟା ଅନୁଭବ ହୁଏ, ସେଇଟା ହେଉଛି ସ୍ମାର୍ଟ କଷ୍ଟ। ଆଉ ବଡ଼ ବଡ଼ିଆ ନେତାମାନଙ୍କର କଷ୍ଟ କ'ଣ ଜାଣିଛ? ନେତାମାନେ ଦେଖିବ ଭାଷଣ କରନ୍ତି, ବହୁତ ବଡ଼ ପାଟିରେ ଭାଷଣ କରନ୍ତି, ବନ୍ଧୁଗଣ, ମୁଁ ଆପଣଙ୍କ ଗାଁରେ ଫୁଲ ବସେଇଦେବି ଯେ ସେମାନେ କୁହନ୍ତି, ତାଙ୍କର ଯେ ଗଳାଟାକୁ କେହି କଷ୍ଟ ଲାଗେ, ସେ ହେଉଛି ସ୍ମାର୍ଟ କଷ୍ଟ। ସେମାନେ ନିଜ ବୁଦ୍ଧିରୁ ଖଟେଇକି କହନ୍ତି, କଥା ଗୁଡ଼ାକୁ କୁହନ୍ତି, ସେ ବୁଦ୍ଧି ଖଟେଇ ପାଟିରୁ କହି, ସେଇ ଯେ ସ୍ମାର୍ଟ କଷ୍ଟ ତାଙ୍କର, ସେଇଟା ହେଉଛି ସ୍ମାର୍ଟ କଷ୍ଟ। ଆଉ କିଏ ସ୍ମାର୍ଟ କଷ୍ଟ ପାଏ ଜାଣିଛ? କୁକୁର ବି ସ୍ମାର୍ଟ କଷ୍ଟ ପାଏ। ନାଇଁ କେମିତି? ନାଇଁ ଦେଖିଥିବ କୁକୁରକୁ ଭୁ ଭୁ କରୁଥିବ, ତୁମେ ରାସ୍ତାରେ ଗଲାବେଳେ ଏମିତି ଭୁକିବ, ତୁମ କାନ ଫାଟିଯିବ, ଏତେ ଆୱାଜରେ ଭୁକିବ। ସେ କେତେ କଷ୍ଟରେ, କେତେ ଶକ୍ତିରେ ସେ ଭୁକୁଛି, ସେଇଟା ହେଉଛି ସ୍ମାର୍ଟ କଷ୍ଟ। ଗୋରୁ ହଉ କି ଚଢ଼େଇ ହଉ, ସେମାନେ ଯଦି କଷ୍ଟ କରି ନ ଯାଆନ୍ତି, ନ ଘାସ ନ ଖାଆନ୍ତି, କ'ଣ ସେମାନଙ୍କର ପେଟ ପୁରେ? ପୁରେନି। ତାଙ୍କ ସେଇ କଷ୍ଟ କଲେ, ଗଲେ, ଘାସ ବାଛି ବାଛି ଖାଇଲେ, କେଉଁ ଘାସ ଖାଇବା ଉଚିତ, କେଉଁ ଘାସ ନୁହେଁ, ଖାଇକି ଆସିଲେ, ସେଇ ତାଙ୍କର କଷ୍ଟ। ଆଉ ଦେଖୁଥିବ ଯେତେବେଳେ ଶୀତ ହେଉଥିବ, ସେମାନଙ୍କୁ ଘୋଡ଼ା ଯାଏନି, ଆମେ ସିନା ଆରାମରେ ଶୋଇପଡ଼ୁ, ହେଲେ ସେମାନେ ନିଜ ଦେହରେ ସେମିତି ଥରି ଥରି ହେଇ ଶୋଇପଡ଼ନ୍ତି, ସେଇ ତାଙ୍କର କଷ୍ଟ। ସେମିତି ବହୁତ ମଣିଷ ଜୀବନରେ କଷ୍ଟ ଆସେ, କେମିତି ଆସେ କହିହୁଏନି। ଆଉ ଗୋଟେ ସ୍ମାର୍ଟ କଷ୍ଟ ଜାଣିଛ? ତୁମକୁ ରୋଗ ହେଇଛି, ତୁମକୁ ରୋଗ ହେଇଛି, ଡାକ୍ତରଖାନାକୁ ନିଆଗଲା, ଡାକ୍ତରଖାନା ତୁମକୁ କୁହାଯିବ ତୁମକୁ ଇଞ୍ଜେକ୍ସନ୍ କି ମେଡ଼ିସିନ ଖାଇବା ପାଇଁ ଦେବେ, ଡାକ୍ତର କହିବେ। କହିଲା ପରେ ଇଞ୍ଜେକ୍ସନ୍ ଆଣିଲେ, ତୁମକୁ ଫୁଡ଼ିଲେ, ଗୋଟେ ମେଡ଼ିସିନ ଖାଇଲ, ବାସ୍ ଘରେ ଆସିଲ, ବସିଲ, ସେଇଟା ହେଉଛି ସ୍ମାର୍ଟ କଷ୍ଟ। ନାଇଁ କେଉଁଠି? ନାଇଁ ଯେତେବେଳେ ଇଞ୍ଜେକ୍ସନ୍ ଫୁଡ଼ିବେ ଡକ୍ଟର, ସେ ସମୟରେ ତୁମକୁ ଯେଉଁ କଷ୍ଟଟା ଲାଗିବ, ସେଇଟା ହେଉଛି ସ୍ମାର୍ଟ କଷ୍ଟ। ଆଉ ମେଡ଼ିସିନ ଟିକେ ଖାଇବେ, ତେଣୁ ମେଡ଼ିସିନ ଟିକେ ଖାଇଲା ପରେ ତୁମକୁ ଗଳାରେ ଲାଗିଯିବ, କାଳେ ମୋ ତଣ୍ଟି କ'ଣ ହେଇଯିବ କ'ଣ ନାହିଁ, ତୁମେ ଚିନ୍ତାରେ ତୁମର ବୁଦ୍ଧି ଭ୍ରଷ୍ଟ ହେଇଯିବ, ପାଣି ଟିକେ ଢୋକି ପିଇଦେଲେ ପଳେଇବ, ସେଇ ହେଉଛି କଷ୍ଟ, ସ୍ମାର୍ଟ କଷ୍ଟ। ଆଉ ଗୋଟେ ସ୍ମାର୍ଟ କଷ୍ଟ, ତୁମେ ଅଫିସରେ ବସିଛ, କାମ କରୁଛ, ବସ୍ ଆସିଲା, ତୁମକୁ କହିଲା, ଆରେ ରାମ, ଏଇ କାମଟା ଆଜି ତୁ କରିଦେବୁ, ସମ୍ପୂର୍ଣ୍ଣ କରିଦେବୁ, ଶେଷ କରିଦେବୁ। ତୁମେ କହିବ, ହେଁ, ମୁଁ କେମିତି କରିବି? ତୁମେ ବସିଥିବ, କମ୍ପ୍ୟୁଟର ବସିଥିବ, ମାଉସ୍ ଚଲାଉଥିବ, ସିଷ୍ଟମ୍ କାମ କରୁନଥିବ, ୟାକୁ ନେଇକି କପି କରୁଥିବ, ହେଉନଥିବ, ସେଇ ଯେ ତୁମକୁ କଷ୍ଟ ଲାଗେ, ସେଟା ହେଉଛି ସ୍ମାର୍ଟ କଷ୍ଟ। ଆଉ ଏଇ ସ୍ମାର୍ଟ କଷ୍ଟଟି ବହୁତ ସମୟରେ ଆସେ, ଖାଇଲା ବେଳେ ଆସେ, ଶୋଇଲା ବେଳେ ଆସେ, ପିନ୍ଧିବା ବେଳେ ଆସେ, ତୁମେ ଯାଉଥିବା ବେଳେ ଆସେ, ତୁମେ ଯାହା କିଛି କରୁଥିବା ବେଳେ ଆସେ ସ୍ମାର୍ଟ କଷ୍ଟଟା। ଛୋଟ ଛୋଟ କଷ୍ଟ ମଣିଷ ଜୀବନରେ ବହୁତ ସମୟରେ ଆସେ, ଏଇ ଛୋଟ ଛୋଟ କଷ୍ଟ, ସେଟା ହେଉଛି ସ୍ମାର୍ଟ କଷ୍ଟ। ଆପଣମାନେ ଜାଣିପାରିଲେ କଷ୍ଟ କ'ଣ? ଆଉ କଷ୍ଟ ମୁଁ ଆପଣଙ୍କୁ କେତେ ଭାଗରେ ବିଭକ୍ତ କରିଛି? ଦୁଇ ଭାଗରେ, ଗୋଟେ ହେଉଛି ସ୍ମାର୍ଟ କଷ୍ଟ ଆଉ ଗୋଟେ କଠିନ କଷ୍ଟ। ସେ ବାବଦରେ ଆମେ ଆପଣମାନେ ଜାଣିପାରିଲେ। ଯଦିଓ ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଆଉ ଯଦି ଭଲ ଲାଗିନଥିବ ତାହେଲେ ମଧ୍ୟ କମେଣ୍ଟରେ ମୋତେ ଜଣେଇଦେବେ। ମୁଁ କଷ୍ଟ ବିଷୟକୁ ଏଇଠି ରଖି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ବିଦାୟ ନେଉଛି।